ନମସ୍କାର, ଆଜି ଆମେ ତିଆରି କରିବା ପାଳଙ୍ଗ ଶାଗ ବରା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ କିଛି ଅରୁଆ ଚାଉଳ, କିଛି ବୁଟ ଡାଲିକୁ କମ୍ ସେ କମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ବର୍ତ୍ତମାନ ତାକୁ ଧୋଇକି ଗୋଟେ ଗ୍ରାଇଣ୍ଡରରେ ଦେଇଦେବି। ମସଲା ହିସାବରେ ସେଥିରେ କିଛି ରସୁଣ, କିଛି ଶୁଖିଲା ଲଙ୍କା ଆଉ କିଛି ଲୁଣ ଆବଶ୍ୟକ ଅନୁସାରେ ନେଇକି ତାକୁ ଭଲସେ ବାଟି ନେବି। ଆପଣମାନେ ମନେ ରଖିବେ, ଯେତିକି ଅରୁଆ ଚାଉଳ ନେଇଥିବେ ତା'ର ଅଧା ବୁଟ ଡାଲି ନେବେ ଆଉ ତାକୁ ଦୁଇଟାକୁ ଭଲସେ ଭିଜେଇକି ରଖିବେ, ତାପରେ ବାଟିବେ। ଆପଣ ବୁଟ ଡାଲି ଜାଗାରେ ବେସନ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଖାଲି ଚାଉଳରେ କରିବନି, ସେଇଟା ଭଲ ଲାଗିବନି। ତାପରେ ଏସବୁକୁ ମୁଁ ଗୋଟେ କଂସାକୁ କାଢ଼ି ନେଉଛି। ତାପରେ ଏଥିରେ କିଛି ଭେସୁଙ୍ଗା ପତ୍ର, କିଛି କଟା ପିଆଜ, କିଛି ଗୋଟା ଜିରା ଏସବୁ ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ଛୋଟ ଛୋଟ କଟା ଯାଇଥିବା କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି। ତାପରେ ଏଠି କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆ ଦେହରେ ଦେଇଦେଉଛି। ତାପରେ ଏସବୁ ଭଲସେ ଗୋଳେଇ ନେବି। ଆପଣମାନେ ମନେ ରଖିବେ, ବ୍ୟାଟରଟା ଆପଣ ପାଣି କରିବେନି, ଯେମିତି ଦେଖେଇଲି ଶୁଖିଲା ଶୁଖିଲା ବାଟିବେ। କିନ୍ତୁ ସେ ଗ୍ରାଇଣ୍ଡରକୁ ମୁଁ ଧୋଇକି ଦେଇ ଦେଇଥିଲି ବୋଲି ସେଥିପାଇଁ ସେଥିରେ ପାଣି ଥିଲା। ବର୍ତ୍ତମାନ ଆମର ବ୍ୟାଟର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଏଇଠି ତାୱା ଗରମ କରିନେବା। ସେଥିରେ କିଛି ତେଲ ମଧ୍ୟ ଦେଇଦେଇଛି। ଆପଣ ରିଫାଇନ୍ ତେଲ ୟୁଜ୍ କରିବେ। ତାପରେ ଆପଣ ଯେଉଁ ଟାଇପ୍ର ସେପ୍ ପସନ୍ଦ କରନ୍ତି, ତାୱା ଗରମ ହେଇଗଲା ପରେ ସେଇ ଟାଇପ୍ର ସେପ୍ ଦେଇଦେବେ। ମୁଁ ଏଠି ଗୋଲ ଗୋଲ ଟାଇପ୍ର କରିଛି, ଦେଖନ୍ତୁ। ତାପରେ କିଛି ସମୟ ପରେ ଆକୁ ଓଲଟେଇବେ। ଏଇଟା ଓଲଟେଇଲା ପରେ ଦେଖନ୍ତୁ ତାର କଲର୍ କେତେ ଭଲ ଆସିଛି। ଆପଣ ଦେଖିବେ, ଯଦି ଗୋଟେ ସାଥିରେ ଗୋଟେ ବରା ଲାଗିଯାଇଥିବ ତ ସେଇଟା ଓଲଟେଇଲା ବେଳେ ଆରାମସେ ଛାଡ଼ିଯିବ, କିନ୍ତୁ ଟିକେ ବି ଭାଙ୍ଗିବନି। ଏଇଟା ଭାଙ୍ଗିବାର ଚାନ୍ସ ହିଁ ନାହିଁ। ଏସବୁକୁ ଓଲଟେଇ ନେଲି। ଓଲଟେଇଲା ପରେ ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଏହାକୁ ଭାଜିବେ, ନହେଲେ ଭିତରଟା କଞ୍ଚା ରହିଯିବ। ମଝିରେ ମଝିରେ ଆକୁ ଓଲଟେଇ ଓଲଟେଇ ଏମିତି ଭାଜି ଚାଲିବେ। କିଛି ସମୟ ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇ ଆସିଲାଣି। ଏଇଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ପରଫେକ୍ଟ ତିଆରି ହେଇଛି। ଆପଣମାନେ ଘରେ ନିଶ୍ଚୟ ଏମିତି ଥରେ ତିଆରି କରନ୍ତୁ, ବହୁତ ହି ଭଲ ଲାଗେ ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ରହିଲି, ଧନ୍ୟବାଦ।